ଅନ୍ଧାରରେ ଠିଆ ହୋଇଥିବା ଗାଡ଼ିକୁ କରୁଥିଲେ ଟାର୍ଗେଟ। ଡ୍ରାଇଭର ଓ ହେଲ୍ପରକୁ ମାଡ଼ ମାରି ଗାଡ଼ି ଟାଙ୍କିରୁ ଡିଜେଲ ସହ ଷ୍ଟେପିନ୍ ଧରି ଛୁ ମାରୁଥିଲେ। ଏମିତିକି ଥାନାରେ ଏନେଇ ଅଭିଯୋଗ ହେଲା ପରେ ପୋଲିସ ନାକା କରିବାରୁ ପୋଲିସ ଉପରେ ଟ୍ରକ୍ ଚଢ଼େଇବାକୁ ବି ପଛେଇ ନଥିଲେ। ମାତ୍ର ଅଳ୍ପକେ ଗାଡ଼ି ଛାଡ଼ି ଡେଇଁ ପଡ଼ିବାରୁ ବଞ୍ଚି ଯାଇଥିଲେ ପୋଲିସମାନେ। ହେଲେ ପୋଲିସ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଟ୍ରକ୍ ଧକ୍କାରେ ଗୁଣ୍ଡ ହୋଇଯାଇଥିଲା। ଏମିତି ଆତଙ୍କ ସୃଷ୍ଟି କରି ଡକାୟତମାନେ ଭାବିଥିଲେ ପୋଲିସ ଡରିଯିବ ନିଶ୍ଚୟ, ଆଉ ସେମାନଙ୍କ ଡକାୟତିରେ କଣ୍ଟା ହେବନି। ହେଲେ ବହୁ ପରିଶ୍ରମ ପରେ ଶେଷରେ ଆତଙ୍କ ସୃଷ୍ଟି କରୁଥିବା ଟ୍ରକ୍ ସହ ଡକାୟତମାନଙ୍କୁ ବାନ୍ଧିଛି ପୋଲିସ। ହଁ ଆଜ୍ଞା, ପୋଲିସ ଉପରେ ଟ୍ରକ୍ ମଡ଼େଇ ଆତଙ୍କ ସୃଷ୍ଟି କରୁଥିଲେ, ଆଉ ଶେଷରେ ସେଇ ପୋଲିସ ହାତରେ ବନ୍ଧା ହେଇ ଜେଲକୁ ଗଲେ। ଖଲିକୋଟ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥରେ ବାରମ୍ବାର ବିଭିନ୍ନ ଗାଡ଼ିରୁ ଡିଜେଲ ଓ ଗାଡ଼ିର ଷ୍ଟେପିନ୍, ଜଗ୍ ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହେବା ନେଇ ଥାନାରେ ଅଭିଯୋଗ ହୋଇ ଆସୁଥିଲା। ଚଳିତ ମାସ 20 ତାରିଖରେ ନାରାୟଣୀ ଛକରେ ରାତ୍ର ସମୟରେ ଗୋଟିଏ ଟ୍ରକ୍ ଠିଆ ହୋଇଥିବା ବେଳେ କିଛି ଡକାୟତ ଡ୍ରାଇଭର ଓ ହେଲ୍ପରଙ୍କୁ ମାଡ଼ ମାରି ଗାଡ଼ିର ସବୁ ଡିଜେଲ ଓ ଷ୍ଟେପିନ୍ ଚୋରି ହୋଇଥିବା ନେଇ ଗତକାଲି ଗାଡ଼ି ମାଲିକ ଲଙ୍ଗଳେଶ୍ୱର ଗ୍ରାମର ଟୁଟୁ ପଲେଇ ଭେଜିପୁଟ ଫାଣ୍ଡିରେ ଅଭିଯୋଗ କରିଥିଲେ। ପରେ ଆଉ ତିନୋଟି ଗାଡ଼ି ଡ୍ରାଇଭର ମଧ୍ୟ ସମାନ ଅଭିଯୋଗ ଆଣିଥିଲେ। ଅଭିଯୋଗ ଅନୁଯାୟୀ ସିସିଟିଭି ଓ ଅନ୍ୟାନ୍ୟ ପାରିପାର୍ଶ୍ୱିକ ତଥ୍ୟକୁ ଭିତ୍ତି କରି ଖଲିକୋଟ ପୋଲିସ ଦୁଇଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ଅନୁସାରେ 7 ଜଣ ଅନ୍ତର୍ରାଜ୍ୟ ଡକାୟତକୁ ଗିରଫ କରିବା ସହ 920 ଲିଟର ଡିଜେଲ ଓ ଦୁଇଟି ଷ୍ଟେପିନ୍, ସେମାନେ ବ୍ୟବହାର କରୁଥିବା ଗୋଟିଏ 10 ଚକିଆ ଟ୍ରକକୁ ଜବତ କରିଛି ଖଲିକୋଟ ପୋଲିସ। ଏନେଇ ଖଲିକୋଟ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ ସୂଚନା ଦେଇଛନ୍ତି।
21/11/2024 ତାରିଖ ରିଖରେ OD 02 CT 3588 truck driver ଆସିକି ଖଲିକୋଟ ଥାନା ରିପୋର୍ଟ କଲା ଯେ ସେ ଗତ 20 ତାରିଖ ଦିନ ରାତିରେ ସେ ନାରାୟଣୀ ଛକରେ ଗାଡ଼ି ରଖିଥିଲା। ଗୋଟେ 10 ଚକିଆ ଗାଡ଼ିରେ କିଛି ଲୋକ ଆସି ତାକୁ ମାରଧର କରି ତା ଗାଡ଼ିରେ ଥିବା ସମସ୍ତ ତେଲ ଏବଂ ଷ୍ଟେପିନ୍ ଚୋରି କରି ନେଇଯାଇଛନ୍ତି। 3 ମାସ ପୂର୍ବରୁ ଏଇ ଗ୍ୟାଙ୍ଗ ପୁଣି ଏଇ ହାଇୱେରେ ଏମିତି ଚୋରି କରୁଥିଲେ। ଏମାନଙ୍କର ମୋଡ଼ସ୍ ଅପରେଣ୍ଡି କ'ଣ? ସେମାନେ ଆସନ୍ତି, ଡ୍ରାଇଭର ହେଲ୍ପର ପାଖରେ 2 ଜଣ ରହିବେ ଏବଂ ଅନ୍ୟମାନେ ଚଟାପଟ ଗାଡ଼ିର ତେଲ ଟାଙ୍କି ଭାଙ୍ଗି ସବୁ ଚୋରି କରିବେ ଏବଂ ଷ୍ଟେପିନ୍ ସବୁ ଧରିକି ପଳାଇବେ। ତାପରେ ଯେତେବେଳେ ଲାଇନ୍ ଗାଡ଼ି ଯେତେବେଳେ ଆଉ ସକାଳ ହେବ, ଦେଖିବେ ତେଲ ନାହିଁ, ବହୁତ ହଇରାଣ ହୁଅନ୍ତି। ସେଥିପାଇଁ ଆମେ ବହୁତ କମ୍ପ୍ଲେନ୍ ମଧ୍ୟ ହେଇଥିଲା ଆମର। କାଲି ଆମେ ଧରିବାକୁ ସକ୍ଷମ ହେଲୁ ସେମାନେ।
ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।